ଗତକାଲି ରାତିରେ ଯେଉଁଭଳି ଭାବରେ ଛାତି ବିଦାରକ ଦୃଶ୍ୟ ଦେଖିବାକୁ ମିଳିଥିଲା, ଏଠି ଯେଉଁଭଳି ଭାବରେ କରମଣ୍ଡଳ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହେଲା ପରେ ଚିତ୍କାର କରିଥିଲେ ଲୋକମାନେ ଏବଂ ତୁରନ୍ତ ଯେଉଁ ସ୍ଥାନୀୟ ଲୋକମାନେ ଆସିଥିଲେ, ତା ସହିତ ପ୍ରଶାସନିକ ଅଧିକାରୀ ଏବଂ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଅନେକ ବିଭାଗର ଟିମ୍ ଆସି ପହଞ୍ଚିଥିଲା ଏବଂ ପହଞ୍ଚିଲା ପରେ ଏଇ ଯେଉଁ ରେସ୍କ୍ୟୁ ଅପରେସନ୍ ଆରମ୍ଭ କରାଯାଇଥିଲା। ଆପଣ ସିଧାସଳଖ ଦେଖୁଥିବେ, ଚିତ୍ର ଦେଖିବାକୁ ଚାହିଁବି। ବର୍ତ୍ତମାନ ସେଇ ଜାଗାରେ ମୁଁ ବର୍ତ୍ତମାନ ସ୍ପଟ୍ରେ ଅଛି। ଯେଉଁଭଳି ଭାବରେ ବର୍ତ୍ତମାନ ରାତି ହେଇଗଲାଣି, ସେଇ ସମୟ ହେଇଗଲାଣି ପାଖାପାଖି, ସେଇ ସମୟରୁ ଆଜି ପର୍ଯ୍ୟନ୍ତ ରେସ୍କ୍ୟୁ କାମ ଚାଲିଛି ଏବଂ ବଗି ଗୁଡ଼ିକୁ କେମିତି ବାହାରକୁ ବାହାର କରାଯିବ, ଟ୍ରାକ୍ ବାହାରକୁ ବାହାର କର, ସେ ନେଇକି ପୁରା ସମସ୍ତ ପ୍ରକାର ଚେଷ୍ଟା ଚଳାଇଛନ୍ତି। ଏପଟେ ଦେଖିବେ, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଓଡ୍ରାଫ ଟିମ୍ ମଧ୍ୟ ତୁରନ୍ତ ଆସି ପହଞ୍ଚିଥିଲା ଏବଂ ତାଙ୍କର ସଦସ୍ୟମାନେ ଯେଉଁମାନେ ବି ଅଛନ୍ତି ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଏବଂ କିଭଳି ଭାବରେ ଲୋକମାନଙ୍କୁ ରେସ୍କ୍ୟୁ କରାଯିବ, ଯେଉଁମାନେ ବି ବଞ୍ଚି ରହିଛନ୍ତି ତାଙ୍କୁ କେମିତି ରେସ୍କ୍ୟୁ କରାଯିବ ଏବଂ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କୁ ମଧ୍ୟ କେମିତି ବାହାର କରାଯିବ, ସେ ନେଇକରି ପ୍ରାଣପଣେ ଚେଷ୍ଟା କରିଥିଲେ ଓଡ୍ରାଫ ଟିମ୍। ଏବଂ ଆପଣ ଦେଖିବେ ସମସ୍ତ ଅଧିକାରୀମାନେ ଯିଏ ଯେଉଁଠି ପାରିଛନ୍ତି ସେମାନେ ନିୟୋଜିତ ଅଛନ୍ତି ଏବଂ ଗତକାଲି ରାତିଠାରୁ ସେମାନେ ପୁରା ସମ୍ପୂର୍ଣ୍ଣ ଭାବରେ ଦିନ ରାତି ଏକ କରିକିରି ସେମାନେ କାର୍ଯ୍ୟ କରୁଛନ୍ତି। ଏଭଳି ଭାବରେ ଆପଣ ଦେଖିବେ ଓଡ୍ରାଫ ଟିମ୍ର ସଦସ୍ୟମାନେ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଯେଉଁ କେତେ ଚ୍ୟାଲେଞ୍ଜ ଥିଲା ଗତକାଲି ଯେତେବେଳେ ଆପଣ ତୁରନ୍ତ ଆସି ପହଞ୍ଚିଥିଲେ, ଆପଣଙ୍କ କେତେ ଟିମ୍ ପହଞ୍ଚିଥିଲେ ଏବଂ କ'ଣ ଚ୍ୟାଲେଞ୍ଜ ଥିଲା ଆପଣଙ୍କ ପାଇଁ?
ଗତକାଲି ଯେଉଁ ହୃଦୟ ବିଦାରକ ଦୁର୍ଘଟଣା ଏଠାରେ ଘଟିଗଲା, ତ ସରକାରୀ ସ୍ତରରେ ଆମ ପାଖରେ ଯେତେବେଳେ ଇନଫର୍ମେସନ୍ ହେଲା 7ରୁ 7:30 ମଧ୍ୟରେ ଆମ ପାଖରେ ଇନଫର୍ମେସନ୍ ହେଲା, ଆମେ ଘଣ୍ଟେ ଅଧଘଣ୍ଟେ ମଧ୍ୟରେ ଆସି ଏଠାରେ ପହଞ୍ଚିଲୁ। ଆମର ସମସ୍ତ ଉପକରଣ ସହିତ ଆମେ ଆମ ଟିମ୍ ସହିତ ଆମର ଯେଉଁ ଡେପୁଟି ସୁବେଦାର ଅଛନ୍ତି ଦେବୀ ପ୍ରସାଦ ମହାନ୍ତି, ତାଙ୍କର ତତ୍ତ୍ୱାବଧାନରେ ଆମର ସମ୍ପୂର୍ଣ୍ଣ ଟିମ୍ଟି ଆସି ଏଠାରେ ଉପସ୍ଥିତ ରହିଥିଲେ। ଉପସ୍ଥିତ ରହିବା ସହିତ ସହିତ ଆମେ ଏଠାରେ ଆସିକି ପ୍ରଥମେ ରେକି କଲୁ ଯେ ପରିସ୍ଥିତି କ'ଣ ଅଛି, ଆମ ଦ୍ୱାରା କ'ଣ ହେଇପାରିବ। ତ ପ୍ରଥମେ ଆମେ ଯାଇ ରେକି କଲୁ, ଆମକୁ ଗୋଟିଏ ସ୍ପେସିଫିକ୍ ଯେଉଁ ଲାଇନ୍ର ଲାଇନ୍ଚ୍ୟୁତ ହୋଇଥିବା ଯେଉଁ ବଗି ଆପଣ ଦେଖିପାରୁଥିବେ ବାଁ ସାଇଡ଼୍ରେ ଯେଉଁ ଦୁଇଟା ବଗି ଓଭର କ୍ରସ୍ କରିକି ଯେଉଁଟା ମାନେ ପୋଖରୀ ଭିତରେ ପଡ଼ିଥିଲା, ତ ସେଥିରେ ଆମକୁ ଟାର୍ଗେଟ୍ ଦିଆହେଇଥିଲା ଯେ ଏଇ ମଧ୍ୟରେ ଥିବା ଯେତିକି ଆମର କ୍ୟାଜୁଆଲିଟି କିମ୍ବା ଡେଡ଼୍ ବଡ଼ି ଯେଉଁ ଆମ ନଜରକୁ ଆସିବ, ଆପଣମାନେ ତୁରନ୍ତ ତାହାକୁ କାଢ଼ି ମାନେ ସ୍ଥାନାନ୍ତରିତ କରିବା ପାଇଁ ଆମକୁ ନିର୍ଦ୍ଦେଶ ହେଇଥିଲା। ତ ଆମେ ପ୍ରଥମେ ରେକି ସମୟରେ ଯାହା ଆମ ପହଞ୍ଚରେ ଥିଲା, ପହଞ୍ଚିବା ପରେ ଆମେ ସେଠାରେ ରେକି କରିଥିଲୁ ଏବଂ କିଛି ଡେଡ଼୍ ବଡ଼ିକୁ ଟ୍ରେନ୍ ଡବା ଭିତରୁ କାଢ଼ି ଆମେ ବାହାରକୁ କାଢ଼ିଥିଲୁ ଏବଂ କିଛି ଡେଡ଼୍ ବଡ଼ି ଯାହାକି ବହୁତ ମାନେ କଷ୍ଟଦାୟକ ପରିସ୍ଥିତିରେ ଥିଲା, ଯାହାକି ଟ୍ରେନ୍ ତାଙ୍କ ଉପରେ ଚାପି ହେଇଯାଇଥିଲା, ତାହାକୁ କାଢ଼ିବା ପାଇଁ ଆମ ପାଖରେ ସକ୍ଷମ ନଥିଲା। ତେଣୁ ଆମେ ଆମ ଚେଷ୍ଟା ବଳରେ ଯେତିକି ସମ୍ଭବ ହେଲା ଆମେ କାଢ଼ିଥିଲୁ ଏବଂ ତା ପର ମୁହୂର୍ତ୍ତରେ JCB ଲାଗି ସେ ଡେଡ଼୍ ବଡ଼ି ଗୁଡ଼ିକୁ ଆମେ
ନିହାତି ଭାବରେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଏବଂ ଦିନ ରାତି ଏକ କରିଛନ୍ତି। ଆମେ ଏଥିପାଇଁ କହୁଛୁ ଥକି ନାହାନ୍ତି, କାହିଁକିନା ସରକାରଙ୍କର ଯେଉଁ ନିର୍ଦ୍ଦେଶ ରହିଥିଲା ଯେମିତି ଓଡ୍ରାଫ ଟିମ୍ ପହଞ୍ଚିବ ଏବଂ ବିଭିନ୍ନ ଡିପାର୍ଟମେଣ୍ଟର ଅଧିକାରୀମାନେ ଯେମିତି ତୁରନ୍ତ ପହଞ୍ଚିବେ ସେ ଜାଗାକୁ, ରେସ୍କ୍ୟୁ କାର୍ଯ୍ୟ ଯେମିତି ଆରମ୍ଭ କରାଯିବ। ତେଣୁ ରାଜ୍ୟ ସରକାର ପୁରା ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେଇଛନ୍ତି ଏବଂ ଦାୟିତ୍ୱ ନେଲା ପରେ ସେ ବିଭିନ୍ନ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ତାକୁ ଆଧାର କରିକି ସମସ୍ତ ଟିମ୍ ଆସି ତୁରନ୍ତ ପହଞ୍ଚିଥିଲେ। ପାଖାପାଖି ଅଧଘଣ୍ଟା ଭିତରେ ସେମାନେ ପହଞ୍ଚିଥିଲେ ଏବଂ ପହଞ୍ଚିଲା ପରେ ରେସ୍କ୍ୟୁ କାର୍ଯ୍ୟଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟ ମଧ୍ୟ ଆରମ୍ଭ କରିଥିଲେ। କେମିତି କହିବା, ରାଜ୍ୟ ସରକାରଙ୍କର ଯେଉଁ ନିର୍ଦ୍ଦେଶ କରି ଆପଣ ପହଞ୍ଚନ୍ତି, କେମିତି ଦେଖୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ସେବା ଜାରି ରହିଛି କି ଆପଣଙ୍କର?
ଦେଖନ୍ତୁ ସାର୍, ଗତକାଲି ଆମେ ଯେଉଁ ଆସିକି ପହଞ୍ଚିବା ମାତ୍ରେ ଆମକୁ ନିର୍ଦ୍ଦେଶ ହେଇଥିଲା କି ଆପଣଙ୍କର ଉଦ୍ଧାର କାର୍ଯ୍ୟ କରିବା ପାଇଁ। କିଛି କାଜୁଆଲିଟି ଥିଲେ, ଯେଉଁମାନେ କି ଜୀବିତ ଥିଲେ, ତାଙ୍କୁ ତତ୍କ୍ଷଣାତ୍ ଆମେ ମେଡ଼ିକାଲ ସହାୟତା କରିବା ପାଇଁ ଆମେ ଆମ୍ବୁଲାନ୍ସ ନିକଟକୁ ପଠାଇଥିଲୁ ଏବଂ ତୁରନ୍ତ ଆମର ହସ୍ପିଟାଲ ଟିମ୍ ଯେଉଁ ପାଖରେ ଥିଲେ ସେ ତାଙ୍କ ପାଖରେ ନେଇ ହ୍ୟାଣ୍ଡ ଓଭର କରିଥିଲୁ। ତାପରେ କିଛି କାଜୁଆଲିଟି ଯେଉଁମାନେ ଅଧିକ ସିରିୟସ୍ ଥିଲେ ତାଙ୍କୁ ଆଗେ ଆମେ ସ୍ଥାନାନ୍ତରିତ କରିଥିଲୁ। ତାପରେ ଯେଉଁ ଡେଡ଼୍ ବଡ଼ି ଆମର ରିକଭରି ହେଇଥିଲା, ପ୍ରାୟ ଆମେ ଦିନ ରାତି କୌଣସି ଗୋଟେ ସମୟ ବି ଆମେ ରେଷ୍ଟ ନେଇନୁ। ପୁରା କାର୍ଯ୍ୟରେ ପୁରା ଆଜି ପର୍ଯ୍ୟନ୍ତ ଆମର ମାନେ ଖାଇବା ପିଇବାଠୁ ଆରମ୍ଭ କରି କିଛି ଆମକୁ ସେମିତି ସମୟ ମାନେ ଅବସର ମିଳିନି। ଆମେ ସମ୍ପୂର୍ଣ୍ଣ କାର୍ଯ୍ୟରେ ଏବେ ପର୍ଯ୍ୟନ୍ତ ସମସ୍ତେ ଆମ ମନୋବଳ ଉଚ୍ଚ ମନୋବଳ ସହିତ କାର୍ଯ୍ୟ କରୁଛୁ। ଆଉ ଏଇ କେମିତି ଏଇ ବିପର୍ଯ୍ୟୟରୁ ଆମେ ଅଧିକରୁ ଅଧିକ ଲାଇଫ୍ ଆମେ ସେଭ୍ କରିପାରିବା ସେଥିପାଇଁ ଚେଷ୍ଟା ମଧ୍ୟ ବହୁତ।
ନିହାତି ଭାବରେ ମନୋବଳ ଦେଇକରି କାର୍ଯ୍ୟ କରୁଛନ୍ତି ଏବଂ ଆପଣ ଦେଖିବେ ଭାଇମାନେ ଯେଉଁମାନେ ଅଛନ୍ତି ସେମାନେ ନ ଖାଇ ନ ପିଇକରି ସବୁକିଛି ଭୁଲି ଯାଇଛନ୍ତି। କେବଳ ଗୋଟିଏ ଲକ୍ଷ୍ୟ ରହିଛି ଯେ କ୍ୟାଜୁଆଲିଟିକି କେମିତି କମ୍ କରାଯିବ, ତା ସହିତ ଆପଣଙ୍କର ରହିଛି ଯେ ଲୋକମାନେ ଯେମିତି ସୁରକ୍ଷିତ ଭାବରେ ରେସ୍କ୍ୟୁ ହୋଇପାରିବେ, ସେଇ ଗୋଟିଏ ସେ ମାତ୍ର ଲକ୍ଷ୍ୟ ରହିଛି। କ'ଣ କହିବେ, କେମିତି ଦେଖୁଛନ୍ତି ଆପଣ? ନିହାତି ଭାବରେ ପରିଶ୍ରମ ତ ହେଇଛି, ତଥାପି ଯେଉଁ ଦୁଃଖ ବିଦାରକ ଦୃଶ୍ୟ ରହିଥିଲା, କାହିଁକିନା ଯେଉଁଭଳି ଭାବରେ ଚିତ୍କାର କରୁଥିଲେ ସେ ସମୟରେ ଆପଣ ପହଞ୍ଚିଛନ୍ତି, ଲୋକମାନଙ୍କ ଚିତ୍କାର ସେତେବେଳେ କେମିତି ଥିଲା?
ଆଜ୍ଞା, ଆମେ ଯେତେବେଳେ ପହଞ୍ଚିଲୁ ଦେଖିଲୁ ଯେ ଲୋକମାନଙ୍କ ଯେଉଁ ଭଳିଆ କେସ୍ ହେଇଥିଲା ତାକୁ ହ୍ୟାଣ୍ଡେଲ୍ କରିବାକୁ ଆମେ ଚେଷ୍ଟା କଲୁ, କେମିତି ସୁରକ୍ଷିତ ଭାବରେ ତାଙ୍କୁ କାଢ଼ିବା ପାଇଁ ଆମେ ଚାହିଁଲୁ ଏବଂ ଲୋକ ସେଥିରେ ବହୁତ ଲାଇଭ୍ ମଧ୍ୟ ଥିଲେ, ତାଙ୍କୁ କେମିତି ଉଦ୍ଧାର କରିକି ଆମେ ବାହାର କଲୁ।
ଆଚ୍ଛା, ଗୋଟେ କଥା ହେଉଛି ଆମେ କହିପାରିବା ଯେଉଁଭଳି ଭାବରେ ସେ ଯେଉଁ ଚିତ୍ର କେତେ ଦୁଃଖ ଦେଇଥିଲା, କିନ୍ତୁ ଗୋଟେ ରହିଥିଲା ଯେ ଆପଣଙ୍କ କର୍ତ୍ତବ୍ୟ ଆପଣ କରିଛନ୍ତି, କର୍ତ୍ତବ୍ୟ କରିବାର ପାଇଁ ଅବହେଳା କେବେ କରୁନାହାନ୍ତି। ସେ ଦୃଶ୍ୟ କେମିତି ଥିଲା, କେତେ ଦୁଃଖ ଦେଇଥିଲା ଆପଣଙ୍କୁ?
ସେ ଦୃଶ୍ୟ ଦେଖିଲା ବେଳକୁ ଆମକୁ ମଧ୍ୟ ହୃଦୟ ବିଦାରକ ଦୃଶ୍ୟ ଥିଲା। ସେ ମାନେ ଖଣ୍ଡ ବିଖଣ୍ଡ ଅବସ୍ଥାରେ ବଡ଼ି ଦେହ ଏପଟ ସେପଟ ପଡ଼ିଥିଲା। ତାକୁ ମଧ୍ୟ ଆମେ ଏକାଠି କରି ତାକୁ ଆମେ ଶବ ଗୃହକୁ ସିଫ୍ଟ କରାଯାଇଥିଲା ତାଙ୍କୁ। ଏପରି ବହୁତ ହୃଦୟ ବିଦାରକ ଦୃଶ୍ୟ ଥିଲା।
ନିହାତି ଭାବରେ ହୃଦୟ ବିଦାରକ ଦୃଶ୍ୟ ଥିଲା। କିନ୍ତୁ ବର୍ତ୍ତମାନ ଦେଖିବେ ସମସ୍ତ ଭାଇମାନେ ଏବେ ବି ନିୟୋଜିତ ଅଛନ୍ତି କାର୍ଯ୍ୟରେ। ସମସ୍ତେ ବର୍ତ୍ତମାନ ରାତି ଆମେ ଯେଉଁ ସମୟ ପର୍ଯ୍ୟନ୍ତ এই କାର୍ଯ୍ୟ ରେସ୍କ୍ୟୁ କାର୍ଯ୍ୟ ସରିନାହିଁ, ଯେଉଁ ପର୍ଯ୍ୟନ୍ତ ଲାଇନ୍ କ୍ଲିୟର ହେଇନାହିଁ, ଯେଉଁ ପର୍ଯ୍ୟନ୍ତ ସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇନି, ସେ ପର୍ଯ୍ୟନ୍ତ ଓଡ୍ରାଫ୍ ଟିମ୍ର ଟିମ୍ ସଦସ୍ୟମାନେ ସମସ୍ତେ ଏକାଠି ଅଛନ୍ତି ଏବଂ ବିଭିନ୍ନ କାର୍ଯ୍ୟ ନିଜକୁ ନିୟୋଜିତ କରିଛନ୍ତି। ତ ଆମେ କହିପାରିବା, ସାର୍ କ'ଣ କହିବେ? ନିହାତି ଭାବରେ କଷ୍ଟସାଧ୍ୟ ରହୁଛି, ନିଶ୍ଚୟ ଦେହକୁ ବି କଷ୍ଟ ହେଉଥିବ, ତଥାପି ଗୋଟେ
ଦେହ ପୀଡ଼ା ତ ନିହାତି ହେଉଛି, ଆଉ ତଥାପି ତାକୁ ଭୁଲି ଯାଉଛୁ ଆମେ। ଆଉ କଷ୍ଟ ତ ପେନ୍ ତ ବହୁତ ହେଉଛି, କିନ୍ତୁ ଆମେ ଯେଉଁ ଏଠି ଯେଉଁ ଫିଲିଙ୍ଗସ୍ ଆସୁଛି ତ ଆମକୁ ନିହାତି କର୍ତ୍ତବ୍ୟ କରିବା ପାଇଁ ପଡ଼ିବ, ଆଉ ସମସ୍ତେ ସେୟା ଫିଲିଙ୍ଗସ୍ ନେଇକି ଆମେ କରୁଛୁ। ସରକାରଙ୍କର ଏଥିରେ ବହୁତ କିଛି ଆମକୁ ମାନେ ସାହାଯ୍ୟ ବି ହୁଏ, ଆଉ ଭଲ ଯାହା ଲାଗେ ଭଲ ବି ଲାଗେ। ପୀଡ଼ା ତ ହୁଏ, କିନ୍ତୁ ଯେତେବେଳେ ଆମେ ସେଇଟା ଫିଲିଙ୍ଗସ୍ ନେଉ ତ ବହୁତ ବଢ଼ିଆ ଲାଗେ। ଆମର ଡେଡିକେଟ୍ ମନୋଭାବ ନେଇକି ଆମେ କରୁଛୁ। Thank you.
ଆଉ ଗୋଟେ କଥା ହେଉଛି ଯେ ଆଜ୍ଞା, ଯେତେବେଳେ ଦୃଶ୍ୟ ଏଇ ଯେଉଁ ଦୃଶ୍ୟ ରହିଥିଲା, ଏବେ ବି ଆପଣ ନିଜକୁ ନିୟୋଜିତ କରିଛନ୍ତି, ବିଭିନ୍ନ କାମ କରୁଛନ୍ତି ବିଭିନ୍ନ ଜାଗାରେ, ଆହୁରି ବି ଡେଡ଼୍ ବଡ଼ି ବାହାରୁଛି। ତ ଏଇ ଯେଉଁ ଦୃଶ୍ୟଟା ବର୍ତ୍ତମାନ ସୁଦ୍ଧା ସରିନି, କିନ୍ତୁ ଆମେ କହିପାରିବା ଯେ ଆପଣଙ୍କ ଟିମ୍ ପୁରା ସମ୍ପୂର୍ଣ୍ଣ ଭାବରେ ଆଲର୍ଟ ରହିଛନ୍ତି କି?
ହଁ ଆଜ୍ଞା, ପୁରା ସମ୍ପୂର୍ଣ୍ଣ ଭାବରେ ଆଲର୍ଟ ଅଛୁ, ଆଉ ନେକ୍ସଟ କେଉଁ କାମ ହେବ ସେ ଉପରେ ମଧ୍ୟ ଆମେ ଫୋକସ୍ ରଖିଛୁ। Thank. ତା ପାଇଁ ଆମର ଯିଏ ୱିଙ୍ଗ କମାଣ୍ଡର, ଯିଏ ଆମର ଓଡ୍ରାଫ୍ କମାଣ୍ଡର ଅଛନ୍ତି, ସେ ଆମକୁ ଗାଇଡ଼ କରନ୍ତି ଆଉ ସେଇ ହିସାବରେ ଆମେ କାମ କରିଥାଉ।
ନିହାତି ଭାବରେ କାମ କରୁଛନ୍ତି। ଏବଂ କ'ଣ କହିବେ, ବର୍ତ୍ତମାନ ସ୍ଥିତି କେମିତି ରହିଲାଣି, ବର୍ତ୍ତମାନର ପରିସ୍ଥିତି କେମିତି? କାହିଁକିନା ଗତକାଲି ରାତିଠାରୁ ଆପଣ ନିଜକୁ ନିୟୋଜିତ କରିଛନ୍ତି, ଆମ ଟିମ୍ ଆପଣ ପୁରା କାମରେ ଲାଗିଛନ୍ତି, ବର୍ତ୍ତମାନ ସ୍ଥିତି କ'ଣ ରହିଲାଣି?
ଦେଖନ୍ତୁ ସାର୍, ଗତକାଲିର ଯେଉଁ ସିଚୁଏସନ୍ ଥିଲା, ବହୁତ ଟ୍ରେନ୍ରେ ଚାପି ହେଇକି ଥିଲେ, ଜୀବିତ ବି ଥିଲେ, କିନ୍ତୁ ତାଙ୍କୁ କାଢ଼ିବା ବହୁତ କଷ୍ଟ ଥିଲା। ସେ ମାଟି ଖୋଳିକି ବି ଆମେ ବହୁତ ତାଙ୍କୁ ବାହାର କରିଛୁ। କାହାର ଗୋଡ଼ ନଥିଲା, କାହାର ମୁଣ୍ଡ ନଥିଲା, ଏମିତି ବି ବହୁତ ମାନେ ତାଙ୍କୁ ମାନେ ଖୋଳିକି ଆମେ ବାହାର କରିକି ସିଫ୍ଟ କରିଛୁ। ଆଜି ଯେଉଁ ସ୍ୱାଭାବିକ ସ୍ଥିତି ଆସିଲାଣି, ଆଉ ଅଳ୍ପ କିଛି ଡେଡ଼୍ ବଡ଼ି ତଥାପି ରହିଯାଇଛି, ଯାହାକି ଟ୍ରେନ୍ରେ ଚାପି ରହିଯାଇଛି, ଯେଉଁଟାକି ମାନେ ଆମେ ଏବେ ଉଦ୍ଧାର କାର୍ଯ୍ୟ ମଧ୍ୟ ଚାଲିଛି। ସରକାର ଯେଉଁ ଆମକୁ ଯେତିକି ଦେଇଛନ୍ତି ଇକ୍ୱିପମେଣ୍ଟସ୍, ଓଡ୍ରାଫ୍ର ସଫିସିଏଣ୍ଟ ଇକ୍ୱିପମେଣ୍ଟ ଅଛି, ସବୁ ୟୁଟିଲାଇଜ୍ ଆମେ କରିଥିଲୁ। ଲୁକାସଠୁ ନେଇକି ବିଭିନ୍ନ ଇକ୍ୱିପମେଣ୍ଟ, ଯାହାକି ଆଗରୁ ଡେମନଷ୍ଟ୍ରେସନ୍ ମଧ୍ୟ କେମିତି ଟ୍ରେନ୍ ଆକ୍ସିଡେଣ୍ଟ ହେଲେ କରାଯିବ ତାହା ମଧ୍ୟ ଆମେ କରିଛୁ। ତେଣୁ ମିଳିତ ଟିମ୍ ସହିତ NDRF ଓ ଅନ୍ୟାନ୍ୟ ଆମ ଷ୍ଟେକ୍ ହୋଲ୍ଡର ସହିତ କେମିତିକି ଆମେ କମ୍ୟୁନିକେସନ୍ କରିକି କରିପାରିବା, ତାହା ମଧ୍ୟ ଆଗରୁ ଆମେ ଟ୍ରେଣ୍ଡ ଅଛୁ। ତେଣୁ ସେଇ ସମସ୍ତ ସହଯୋଗକୁ ଏବଂ ସରକାରଙ୍କର ଯେତିକି ଆମକୁ ମାନେ ଇକ୍ୱିପମେଣ୍ଟ ଦେଇଛନ୍ତି, ଏହିପରି ପରିସ୍ଥିତି ଆସିଲେ, ବିପର୍ଯ୍ୟୟ ଆସିଲେ ମୁକାବିଲା କରିବା ପାଇଁ ଯଥେଷ୍ଟ। ଆଉ ଆମେ ଆଗାମୀ ଏହିପରି ପରିସ୍ଥିତିକୁ ଆଜି ଏଇ ପରିସ୍ଥିତି ମୁକାବିଲା ସହିତ ଆଗାମୀ ପରିସ୍ଥିତି ପାଇଁ ମଧ୍ୟ ରେଡ଼ି ରହିବୁ।
ଆଉ କେତେ ସମୟ ଲାଗିବ ବୋଲି ଭାବୁଛନ୍ତି ପରିସ୍ଥିତି ସ୍ୱାଭାବିକ ହେବା ପାଇଁ? ନିହାତି ଭାବରେ ଥକା ଲାଗୁଥିବ ନିଶ୍ଚୟ, ଏବଂ କିନ୍ତୁ ମନୋବଳ ହିଁ ଆପଣଙ୍କର ଏକଜୁଟ ଯେଉଁ ମନୋବଳ, ଆପଣଙ୍କର ଟିମ୍ ଯେଉଁ ପୁରା ମନୋବଳ ନେଇକରି ଆଗକୁ କାମ କରୁଛନ୍ତି ଏବଂ ଯେଉଁ ପର୍ଯ୍ୟନ୍ତ ସ୍ୱାଭାବିକ ହେଇନି ପରିସ୍ଥିତି ସେ ପର୍ଯ୍ୟନ୍ତ କାମ କରିବା ନିଷ୍ପତ୍ତି ନେଇଛନ୍ତି କି?
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଆମର ଓଡ଼ିଶା ସରକାରଙ୍କୁ ଏବଂ ତାଙ୍କର ଯେଉଁ ପଦକ୍ଷେପ ତତ୍କ୍ଷଣାତ୍ ମାନେ ଅତି ଶୀଘ୍ର ଯେଉଁ ଆମର ସମସ୍ତ ଟିମ୍କୁ ଏଠାରେ ନିୟୋଜିତ ସେ କରାଇ ପାରିଲେ ଏବଂ ଯେତେ ଶୀଘ୍ର ସମ୍ଭବ ହେବ ତ ରେସ୍କ୍ୟୁ କାମ ବି ଆମର ଆରମ୍ଭ ହୋଇଛି। ଆପଣ ଦେଖିଛନ୍ତି କାଲି ରାତି ସନ୍ଧ୍ୟା ପାଖରୁ ବର୍ତ୍ତମାନ ସନ୍ଧ୍ୟା ପର୍ଯ୍ୟନ୍ତ 24 ଘଣ୍ଟା ହେଇଗଲାଣି, ରେସ୍କ୍ୟୁ କାମ ଚାଲିଛି। ତ ଦେଖନ୍ତୁ, ଇଏ ତ ଛୋଟ ଦୁର୍ଘଟଣା ନୁହେଁ, ଗୋଟେ ବଡ଼ ଧରଣର ଦୁର୍ଘଟଣା। ତେଣୁ ଏହାକୁ କିଛି ସମୟ ଲାଗିପାରେ, ହୁଏତ ଆଜି ରାତି ସୁଦ୍ଧା ବି କିଛି କମ୍ପ୍ଲିଟ୍ ହେଇଯାଇପାରେ, କାଲି ସକାଳ ସୁଦ୍ଧା ବି କିଛି ହେଇପାରେ, କିମ୍ବା କାଲି ସନ୍ଧ୍ୟା ବି ହେଇପାରେ, ମେ ବି ଥାଇପାରେ।
ଆହୁରି ଡେଡ୍ ବଡି ବି ବାହାରୁଛି,
ବର୍ତ୍ତମାନ ସୁଦ୍ଧା ଆମର ଯେତିକି ବଗି ଗୋଟେ ଗୋଟେ ଯେଉଁଟା ଆମେ ଦେଖୁଛୁ।
ବଗି ଗୋଟେ ଗୋଟେ ବାହାରିଲା ନିହାତି ଭାବରେ, କାହିଁକିନା ଯେତେ ବଗିକୁ ବାହାର କରାଯାଉଛି ସେତେ ମଧ୍ୟରୁ ଆହୁରି ଡେଡ୍ ବଡି ମଧ୍ୟ ବାହାରୁଛି। ତେଣୁକରି ଆମେ କହିପାରିବା ପାଖାପାଖି 24 ଘଣ୍ଟା ବିତିଗଲାଣି ଏବଂ ସେଇ 24 ଘଣ୍ଟା ମଧ୍ୟ ନିଜକୁ ଏହି କାର୍ଯ୍ୟରେ ନିୟୋଜିତ କରିଛନ୍ତି ଓଡ୍ରାଫ୍ର ସଦସ୍ୟମାନେ, ଟିମ୍ ଏବଂ ଟିମ୍ ୱାର୍କ କରୁଛନ୍ତି। ଯେଉଁ ଜାଗାରେ ଯାହା ବି କାର୍ଯ୍ୟ ଆସୁଛି ସେମାନେ କୌଣସି ପ୍ରକାର ଥକା ମନ, କୌଣସି ନିଜର ମନୋବଳ ଦ୍ୱାରା ଏବଂ ଯେହେତୁ ରାଜ୍ୟ ସରକାର ସବୁ ପ୍ରକାର ସରଞ୍ଜାମ ତାଙ୍କୁ ମଧ୍ୟ ଯୋଗାଇ ଦେଇଛନ୍ତି, ସେ ଆଉ ଯେଉଁଭଳି ଭାବରେ ସେମାନେ ପ୍ରଶିକ୍ଷଣ ନେଇଛନ୍ତି ସେ ପ୍ରଶିକ୍ଷଣକୁ ଆଧାର କରିକିରି ସେମାନେ ନିଜକୁ ନିୟୋଜିତ କରିଛନ୍ତି। ଏବଂ ସେମାନେ ଯାହା ସୂଚନା ଦେଉଥିଲେ ଯେ ଆମେ ଯେଉଁ ପର୍ଯ୍ୟନ୍ତ ଏଇ କାମ ସ୍ୱାଭାବିକ ହେଇନି, ଯେଉଁ ପର୍ଯ୍ୟନ୍ତ ଲାଇନ୍ କ୍ଲିୟର ହେଇନି, ସେ ପର୍ଯ୍ୟନ୍ତ ସେମାନେ ସେମାନଙ୍କର ଯେଉଁ କର୍ତ୍ତବ୍ୟ ରହିଛି, କାର୍ଯ୍ୟ ରହିଛି, ତାକୁ ତ୍ୱରାନ୍ୱିତ କରିବେ। ବାଲେଶ୍ୱର କ୍ୟାମେରା ପର୍ସନ ସୁବୋଧ ପରିଚାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।